ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍। ୟୁଜିସିର ନୂଆ ନିୟମକୁ ସୁପ୍ରିମକୋର୍ଟଙ୍କ ଝଟକା। ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026 ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ୟୁଜିସିର ଏହି ନୂଆ ନିୟମ ବିରୁଦ୍ଧରେ ସୁପ୍ରିମକୋର୍ଟରେ ହୋଇଥିଲା ଏକାଧିକ ଆବେଦନ। ରାଜ୍ୟସଭା ନିର୍ବାଚନରେ ଦୁଇଟି ଆସନ ନେବ ବିଜେଡି, ଦୃଢ଼ୋକ୍ତି ପ୍ରକାଶ କଲେ ବିଜେଡି ବିଧାୟକ ଶାରଦା ଜେନା। ଚାରୋଟି ଆସନରୁ ବିଜେଡି ଦୁଇଟି ଆସନ ଜିତିବା ନିଶ୍ଚିତ ବୋଲି କହିଲେ। ଏନେଇ ବିଜେଡି ରଣନୀତି ପ୍ରସ୍ତୁତ କରିସାରିଛି। କିପରି ଜିତିବ ବିଜେଡି ସୁପ୍ରିମୋ, ରାଜନୈତିକ ବ୍ୟାପାର କମିଟି ନେବ ନିଷ୍ପତ୍ତି। ଭକ୍ତ ଦାସ ନବୀନଙ୍କୁ ଭେଟିବା ପାଇଁ ସମୟ ମାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା। ରାଜ୍ୟସଭା ନିର୍ବାଚନ କଂଗ୍ରେସ ବିଜେଡିର ସମର୍ଥନ ମାଗିବା ପ୍ରସଙ୍ଗ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ସେମାନେ କ'ଣ କରିବେ ତାହା ସ୍ଥିର କରିବେ, ଆମେ ଆମ ଷ୍ଟ୍ରାଟେଜିରେ ଅଛୁ। ଗୁଟକା ତମ୍ବାକୁ ବ୍ୟାନ୍ ପାଇଁ ସରକାର ପଦକ୍ଷେପ ନେଉଛନ୍ତି, ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରାଥମିକ ସ୍ତରରେ ଏସବୁ ବିକ୍ରି ବନ୍ଦ କରିବାକୁ ସଚେତନ ଅଭିଯାନ ଚାଲିବ। ପରେ ରାଜ୍ୟରେ ଜିଲ୍ଲା ସ୍ତରୀୟ ଏନଫୋର୍ସମେଣ୍ଟ ଗଠନ କରାଯିବ। ଶିକ୍ଷାନୁଷ୍ଠାନ ନିକଟରେ ବନ୍ଦ ହେବ ନିଶା ଦ୍ରବ୍ୟ ବିକ୍ରି। ନୂତନ ପଞ୍ଜିକା ସମୀକରଣ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। 2026 ଓ 27 ବର୍ଷର ଶ୍ରୀମନ୍ଦିର ପର୍ବପର୍ବାଣୀ ଉପରେ ଆଲୋଚନା। ବିଭିନ୍ନ ପାଞ୍ଜି ମଧ୍ୟରେ ସମନ୍ୱୟ ରକ୍ଷା ଏବଂ ତ୍ରୁଟି ସୁଧାରିବା ଉପରେ ଗୁରୁତ୍ୱ। ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ଉପସ୍ଥିତିରେ ନିଷ୍ପତ୍ତି। ହେଡଲାଇନ୍ସକୁ ଏଠି ରଖୁଛୁ। ନମସ୍କାର।